ଆଜି ହେଉଛି କାର୍ତ୍ତିକ ମାସର ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବରେ ଲକ୍ଷାଧିକ ଭକ୍ତ ଛୁଟି ଆସିଛନ୍ତି ବାବା ଧବଳେଶ୍ୱର ପୀଠକୁ। ତେବେ ଧବଳେଶ୍ୱର ପୀଠରେ ବଡ଼ ଓଷାରେ କିଭଳି ଭାବରେ ବାବାଙ୍କର ବେଶ କରାଯାଇଛି ଏବଂ ବଡ଼ ଓଷାରେ କ'ଣ କ'ଣ ରୀତି ରହିଛି, ରୀତିନୀତି ରହିଛି, ଆମେ ବାବା ଧବଳେଶ୍ୱରଙ୍କର ରହିଛି, ଆମେ ତାଙ୍କୁ ପଚାରିବା। ଅମୂଲ୍ୟ ନନା ଆମର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରୀତିନୀତି ଥିଲା।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଦେବଙ୍କ ମଧ୍ୟରାତ୍ରରେ ପୌଢ଼ କାର୍ଯ୍ୟକ୍ରମ କରାହେଇ 108 ମାଠିଆ ଜଳରେ ସ୍ନାନ କରି ଅଗୁରୁ ଚନ୍ଦନରେ ବାବାଙ୍କର ସାନ୍ନିଧ୍ୟ ଲଭ୍ୟ କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ତେଣୁ ମଙ୍ଗଳା ଆଳତୀ ଖେଚଡ଼ି ଧୂପ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏ ପୀଠକୁ ଛୁଟି ଆସିଥିବା ଆଶାରେ ସମସ୍ତେ ଦର୍ଶନ ନେଇଥାନ୍ତି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ବର୍ଷକର ଅନ୍ତର ଦିବସ, ଯେ ବଡ଼ ଓଷା। ସବୁଠାରୁ ଓଷା ବ୍ରତ ଯେତେ ଓଡ଼ିଶାରେ ଅଛି, ସେଥିପାଇଁ ଶ୍ରେଷ୍ଠ ଓଷା ହିସାବରେ ବଡ଼ ଓଷା। ଏଇ ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷରେ ବାବାଙ୍କ ଧବଳେଶ୍ୱରଙ୍କ ପୀଠ ଉପରେ ଗଜମଣ୍ଡା ଭୋଗ ଲାଗି କରାଯାଏ। ତେଣୁ ଏ ଗଜମଣ୍ଡା ଭୋଗ ଆଜି ମଧ୍ୟରାତ୍ରରେ ଲାଗି କରାହେଇ ସମସ୍ତ ଉପସ୍ଥିତ ଭକ୍ତମାନଙ୍କୁ ରାତି 4ଟାରେ ବିତରଣ କରାଯିବ। ମଧ୍ୟରାତ୍ରିରେ ଯେଉଁ ଗଜମଣ୍ଡା ଲାଗି କରାଯିବ, ସେଥିପାଇଁକା ଆମ ପୂଜକ ସମାଜ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ଶୁଣୁଥିଲେ କିଭଳି ଭାବରେ ଗଜ ଭୋଗ ମଧ୍ୟ ରାତ୍ରିରେ ବିତରଣ କରାଯିବ ଏବଂ ଭୋର 4ଟାରେ ଗଜ ଭୋଗ ପାଇ ଭକ୍ତମାନେ ଘରକୁ ଫେରିବେ। ତେବେ ଆମେ କହିବା, ଯେହେତୁ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହୁଛି, ତେବେ ପ୍ରଶାସନିକ ଅଧିକାରୀ, ପୁଲିସ ପ୍ରଶାସନିକ ଅଧିକାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ଭାବରେ ନିୟନ୍ତ୍ରିତ କରାଯାଉଛି ଲକ୍ଷାଧିକ ଭକ୍ତଙ୍କୁ।
ଆଜି କାର୍ତ୍ତିକ ମାସର ବଡ଼ ଓଷା ପର୍ବ ଉପଲକ୍ଷେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସର ମୁତୟନ କରାଯାଇଛି। ଧାଡ଼ିରେ କେମିତି ଭକ୍ତ ଦର୍ଶନ କରିବେ ସେଥିପାଇଁ ବାରିକେଡ଼ିଂ ସିଷ୍ଟମ୍ କରାଯାଇଛି। ଟ୍ରାଫିକ୍ରେ କେମିତି ଗାଡ଼ି ଗୁଡ଼ାକ ସୁରୁଖୁରୁରେ ପାର୍କିଂ କରିବ ସେଥିପାଇଁ ଟ୍ରାଫିକ୍ ଷ୍ଟାଣ୍ଡ ମଧ୍ୟ ଆମେ 8-10ଟା ଟ୍ରାଫିକ୍ ଷ୍ଟାଣ୍ଡ କରାହେଇଛି। ଆଉ ବାକି ଆମର ଝୋଲାପୋଲ ବ୍ରିଜ୍ରେ ଭକ୍ତମାନଙ୍କ କାପାସିଟି ଅନୁସାରେ ତାଙ୍କୁ 600 କାପାସିଟି ଭିତରେ ତାଙ୍କୁ ନିୟନ୍ତ୍ରଣ କରାଯାଉଛି। ଆଉ ଆମର ଭୋଗ ମଣ୍ଡପରେ ଯେଉଁ ସ୍ନାଚିଂ ହେଉଛି, ମୋଲେଷ୍ଟେସନ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଅଫିସର୍ସ ଫୋର୍ସ ମୁତୟନ ମଧ୍ୟ କରାହେଇଛି। ସାଦା ପୋଷାକରେ ମଧ୍ୟ ଆମେ ପୋଲିସ ଅଧିକାରୀମାନଙ୍କୁ ମୁତୟନ କରାହେଇଛି। ଆମର ଡଙ୍ଗାରେ ମଧ୍ୟ ଲୋକ ଯିବା ଆସିବା କରିବା ପାଇଁ ସେଠି ଜେଟିର ବ୍ୟବସ୍ଥା ହେଇଛି, ହେଡ଼୍ ପୋଷ୍ଟ କରାହେଇଛି, ପୋଲିସ ଫୋର୍ସ ମୁତୟନ କରାହେଇଛି। ଆଉ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଆମେ ଇସ୍ୟୁ କରିଛୁ, ସେମାନେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିକି ଯିବା ପାଇଁ ତାଙ୍କୁ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭକ୍ତଙ୍କର ଦର୍ଶନ ସରିଗଲାଣି, ଆହୁରି ବର୍ତ୍ତମାନ ଧାଡ଼ି ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଦର୍ଶନ ଚାଲିଛି।
ଶୁଣୁଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଆସି, ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରିବା କେମିତି ଦର୍ଶନ କଲେ, କ'ଣ କେମିତି ଲାଗୁଛି ବାବା ଧବଳେଶ୍ୱର?
ନାଇଁ, ଆଜି ଧବଳେଶ୍ୱର ବଡ଼ ଓଷା ପର୍ବରେ ଧବଳେଶ୍ୱର ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଆଗରୁ ଆମର ପୁରାଣରେ ପରମ୍ପରାରେ ଅଛି। ଆମେ ଆସିଛୁ ଭୁବନେଶ୍ୱରରୁ, ଲାଇନରେ ଶୃଙ୍ଖଳାରେ ଆମେ ଦର୍ଶନ କଲୁ। ଆଉ ବହୁତ ବି ଜନଗହଳି ଅଛନ୍ତି, ଜନଗହଳି ଭିତରେ ଆମେ ବାବାଙ୍କୁ ଠିକ୍ ସେ ଦର୍ଶନ କଲୁ। ଦର୍ଶନ କଲା ପରେ ଏ ପୁଣ୍ୟ ଅର୍ଜନ କରୁଛୁ।
ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ଭାବରେ ଦର୍ଶନ କଲେ, ବାବାଙ୍କୁ ଦର୍ଶନ କଲେ କେମିତି ଲାଗୁଛି, କେତେ ଶାନ୍ତି ଲାଗୁଛି?
ବାବାଙ୍କୁ ଦର୍ଶନ କରି ଭଲ ଲାଗୁଛି। ବାବାଙ୍କୁ ଦର୍ଶନ କରିକି ଆସିକି ଆମେ ଦୀପ ଫିପ ଜାଳିକି ଆନନ୍ଦରେ ବୁଲୁଛୁ।
ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କହିବେ କିଭଳି ଭାବରେ ଦର୍ଶନ କଲେ?
ବାବାଙ୍କୁ ତ ମୁଁ ବର୍ଷକୁ ଥରେ ଆସେ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି ଏବଂ ବହୁତ ଭଲ ଲାଗୁଛି। ବାବାଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ଆଗକୁ ବି ରହିବ।
ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ଉପରେ ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କ ଉପରେ ବିଶ୍ୱାସ ରହିଛି, ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ଏପଟେ ଆମେ କହିବା ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତକୁ ଆଖି ଆଗରେ ରଖି ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ସିସି କ୍ୟାମେରା ସହିତ ଏପଟେ ଡଙ୍ଗା ଘାଟରେ ଯେଉଁ ଡଙ୍ଗା ଘାଟରେ ଲାଇଫ୍ ଜ୍ୟାକେଟ୍ ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଧବଳେଶ୍ୱର ପୀଠରେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।